କରୋନା କଟକଣା ଭିତରେ ଆଜିଠାରୁ ଖୋଲିଛି ରାଜ୍ୟର ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକରେ ଶେଷ ବର୍ଷ ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ ୟୁଜି ଏବଂ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ମାର୍ଚ୍ଚ 16ରେ ପଞ୍ଚମ ସେମିଷ୍ଟର ପରୀକ୍ଷା ଲାଗି ଶିକ୍ଷାଦାନ ସହିତ ରିଭିଜନ ମଧ୍ୟ କରାଯାଉଛି। ଆଜି ଭୁବନେଶ୍ୱର ରାଜଧାନୀ କଲେଜ ପରିଦର୍ଶନ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି। ସେହିପରି ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ, ଓୟୁଏଟି ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ ବି ଆଜିଠାରୁ ଖୋଲିଛି। ଇଞ୍ଜିନିୟରିଂ ଏବଂ ଡିପ୍ଲୋମା ଶେଷ ବର୍ଷ ପିଲାଙ୍କ ପାଇଁ ଫିଜିକାଲ କ୍ଲାସ୍ ହେବା ନେଇ ସୂଚନା ଦେଇଛି ବୈଷୟିକ ଶିକ୍ଷା ବିଭାଗ। ଶେଷ ବର୍ଷ ପିଲାଙ୍କ ବାକି ଥିବା ସିଲାବସ୍ ସାରିବା ସହିତ ପରୀକ୍ଷା ପ୍ରସ୍ତୁତି କରାଯିବ। ଏନେଇ ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ, ଡିପ୍ଲୋମା କଲେଜକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଭାଗୀୟ ସଚିବ। ଆଜିଠାରୁ ଆରମ୍ଭ ହୋଇଥିବା କ୍ଲାସ୍ ପାଇଁ ସ୍ୱତନ୍ତ୍ର ନିୟମ ସହିତ କୋଭିଡ କଟକଣା ମାନିବାକୁ ବାଧ୍ୟତାମୂଳକ କରାଯାଇଛି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ବସାଯାଉଛି ଏବଂ ମାସ୍କ ମଧ୍ୟ ସମସ୍ତେ ପିନ୍ଧୁଛନ୍ତି। ଏବଂ ପିଲାମାନଙ୍କୁ ଯେତେବେଳେ ପଚାରିଲୁ, ସେମାନଙ୍କର ଅନଲାଇନରେ କିଛି କୋର୍ସ ସରିଛି ବୋଲି କହିଲେ। ଏବଂ ଯେହେତୁ ମାର୍ଚ୍ଚ 16ରେ ତାଙ୍କର ଫିଫ୍ଥ ସେମିଷ୍ଟାର ହେବ, ସେଇଥିପାଇଁ ଆଉ ଯାହା କୋର୍ସ ବାକି ଅଛି ତାକୁ ପଢ଼ାଯାଉଛି, ରିଭିଜନ୍ ମଧ୍ୟ କରାଯାଉଛି ଏବଂ ସେମାନେ ୱେଲ୍ ପ୍ରିପେୟାର୍ଡ଼ ବୋଲି କହିଲେ। ଫାଇନାଲ୍ ଇୟର୍ ପିଲାଙ୍କର ଯାହା ଫିଫ୍ଥ ସେମିଷ୍ଟାର ଏବଂ ଫାଇନାଲ୍ ସେମିଷ୍ଟାର, ସେଇଥିପାଇଁ 3 3 ମାସ ଗ୍ୟାପ୍ ଦିଆଯାଇଛି। ଅନଲାଇନରେ କିଛି କୋର୍ସ ସରିଥିଲା ଏବଂ ଆମର ଫିଜିକାଲ୍ ମୋଡ଼ରେ ମଧ୍ୟ କୋର୍ସ ଚାଲିଛି ଏବଂ ପିଲାମାନେ ମଧ୍ୟ ପ୍ରିପେୟାର କରୁଛନ୍ତି ବୋଲି କହିଲେ। ମୁଁ ଭାବୁଛି ଠିକ୍ ହେବ ସବୁ।